ଭୁବନେଶ୍ୱର ୟୁନିଟ-9 ସ୍ଥିତ ବାଳକ ଉଚ୍ଚ ବିଦ୍ୟାଳୟଠାରେ ଆୟୋଜିତ ହୋଇଥିବା ତିନିଦିନିଆ ରଙ୍ଗାରଙ୍ଗ ପରିବେଶ ଭିତରେ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ସୁରଭି ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଭୁବନେଶ୍ୱର ମଧ୍ୟ ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା, ଗଣଶିକ୍ଷା ବିଭାଗର ସଚିବ ଏବଂ ପ୍ରକଳ୍ପ ନିର୍ଦ୍ଦେଶକ ପ୍ରମୁଖ ଯୋଗଦାନ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଡିଜି ଲକରର ବ୍ୟବସ୍ଥା ଆରମ୍ଭ ହୋଇଯାଇଥିଲା ଏବଂ ଆଗାମୀ ଦିନରେ ଦକ୍ଷତା, ନେତୃତ୍ୱ ଏବଂ ମେଧା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କୁ ଚିହ୍ନଟ କରାଯାଇ ତିନୋଟି କ୍ଷେତ୍ରରେ ପୁରସ୍କାର ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମରେ ରାଜ୍ୟର 30ଟି ଜିଲ୍ଲାରୁ ପ୍ରାୟ 2000ରୁ ଅଧିକ ଛାତ୍ରଛାତ୍ରୀମାନେ ଆସି ବିଭିନ୍ନ କ୍ଷେତ୍ରରେ ନିଜର ପ୍ରତିଭାର ନିଦର୍ଶନ ମଞ୍ଚ ଉପରେ ଦେଖାଇଥିଲେ, ଯେଉଁଥିରେ କି ନୃତ୍ୟ, ସଙ୍ଗୀତ, ସାଧାରଣ ଜ୍ଞାନ, ଚିତ୍ରାଙ୍କନ ପ୍ରଭୃତି ବିଭାଗରେ ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ।
ମୋ ନାଁ ପ୍ରତିମା ପାତ୍ର। ଆମେ ବାଲେଶ୍ୱର ଜିଲ୍ଲାରୁ ଆସିଥିଲୁ। ଭୁବନେଶ୍ୱର ସୁରଭି ପ୍ରୋଗ୍ରାମରେ ଆମେ ଯୋଗ ଦେଇଥିଲୁ, ନୃତ୍ୟ କରିଥିଲୁ। ସେଥିପାଇଁ ଆମେ ନିଜକୁ ବହୁତ ଗର୍ବ ମନେ କରୁଛୁ।
ଏଇ ସୁରଭି କାର୍ଯ୍ୟକ୍ରମରେ ଆସିକି ମୁଁ ଯାହା ଶିଖିଲି ଆଉ ନୃତ୍ୟ ଗୀତ, ହଜାର ହଜାର ମୋ ଭଳିଆ ଛାତ୍ରଛାତ୍ରୀ ଆସିଥିଲେ, ନୃତ୍ୟ ଗୀତ କରୁଥିଲେ ଆଉ ମୁଁ ଏଇଠି ଆସିକି ବହୁତ ଖୁସି।
ଏବଂ ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମୋ ସ୍କୁଲ ପୁସ୍ତକ ଉନ୍ମୋଚନ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଛାତ୍ରଛାତ୍ରୀଙ୍କ ସହିତ ବହୁ ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଉପଭୋଗ କରିଥିଲେ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.